ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ରେସିପି ନେଇକି ଆସିଛି। ସାଙ୍ଗମାନେ, ମାଛର ଆଉ ପୋଟଳର ଆପଣମାନେ ବିଭିନ୍ନ ପ୍ରକାର ରେସିପି ଦେଖିଥିବେ, ହେଲେ ଏ ରେସିପି ଗୋଟେ ଥର ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ପ୍ରଥମେ ମୁଁ ମସଲା ପାଇଁ ଭଜା ମାଛ ନେଇଛି। ଭଜା ମାଛକୁ ମୁଁ ଏଇଭଳି ଭାବରେ ବାଛି ଦେଇଛି। ଆପଣମାନଙ୍କୁ ଗୋଟେ ମାଛ ବାଛିକି ଦେଖାଉଛି। ଦେଖନ୍ତୁ, ଆପଣମାନେ ଏଇଭଳି ଭାବରେ ମାଛରୁ ସବୁଯାକ କଣ୍ଟା ବାହାର କରିଦେବେ। ମନେ ରଖିବେ, ସବୁବେଳେ ପେଟ ମାଛ ନେବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, ମୁଁ ଏଠି ସବୁଯାକ ମାଛ ବାଛି ଦେଇଛି। ଏବେ ମୁଁ ଗୋଟେ ପୋଟଳ ନେଉଛି। ପୋଟଳର ଦୁଇ ପଟ ମୁଣ୍ଡିକୁ କାଟି ଦେଇଛି। ଏହାପରେ ମୁଁ ପୋଟଳର ଚୋପାକୁ ଭଲ ଭାବରେ ଛଡ଼ାଉଛି। ଏହାପରେ ଆପଣମାନେ ଧ୍ୟାନ ଦେଇକି ଦେଖନ୍ତୁ, ପୋଟଳର ଉପର ଅଂଶକୁ ମୁଁ ଅଳ୍ପ କାଟୁଛି। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଲାଇକ୍ ନିଶ୍ଚିନ୍ତ ଭାବରେ କରନ୍ତୁ। ଏବେ ଚାମଚର ପଛପଟ ସାହାଯ୍ୟରେ ମୁଁ ପୋଟଳରୁ ସବୁ ଯାକ ମଞ୍ଜି ବାହାର କରିଦେଉଛି। ଦେଖନ୍ତୁ, ଏଇଭଳି ଭାବରେ ମୁଁ 6ରୁ 7ଟା ପୋଟଳରୁ ମଞ୍ଜି ବାହାର କରିଦେଇଛି। ଏବେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇବେ। ପ୍ୟାନ୍ ଗରମ ହେଲା ପରେ ଆପଣମାନେ ସେଥିରେ ତେଲ ପକାଇବେ। ମୁଁ ଏଠି 2 ଚାମଚ ତେଲ ନେଇଛି। ଆପଣମାନେ ଯେତେ ପୋଟଳ କରିବେ, ସେଇ ହିସାବରେ ତେଲର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏବେ ପୋଟଳକୁ ଭାଜିବା। ସେଥିରେ ମୁଁ ବହୁତ କମ୍ ଲୁଣ ଆଉ ହଳଦୀ ପକାଇ ଭଲ ଭାବରେ ଭାଜୁଛି। ଦେଖନ୍ତୁ, ଆପଣମାନେ 5 ମିନିଟ୍ ପର୍ଯ୍ୟନ୍ତ ପୋଟଳକୁ ଏଇଭଳି ଭାବରେ ଭାଜିବେ। ପୋଟଳ ଟିକେ ହେଇ ଆସିଲେ ତା'ର ମୁଣ୍ଡିକୁ ମଧ୍ୟ ଭଲ ଭାବରେ ଟିକେ ଭାଜିଦେବେ। ଏବେ ଦେଖନ୍ତୁ, ପୋଟଳ ପୁରା ଲାଲ ହୋଇଯାଇଛି। ଏବେ ବାହାରକୁ ବାହାର କରିଦେବା। ସାଙ୍ଗମାନେ, ଆପଣମାନେ ଏହାକୁ ଥରେ ଖାଇଲେ ବାରମ୍ବାର ଖାଇବାକୁ ମନ କରିବେ। ଏବେ ସେଇ ପ୍ୟାନ୍ରେ ମୁଁ ଆଉ ଗୋଟେ ଚାମଚ ତେଲ ନେଉଛି। ତେଲ ଟିକେ ଗରମ ହେଲା ପରେ ସେଥିରେ ଚିନି ଦେବେ। ଚିନି ଏଠି ମୁଁ ଗୋଟେ ଚାମଚଠୁ ଟିକେ କମ୍ ନେଇଛି। ଚିନି ଲାଲ ହେଲା ପରେ ଗୋଟେ ଚାମଚ ଜିରା, ତେଜପତ୍ର ଆଉ ଗୋଟେ ଛୋଟ ଡାଲଚିନି ନେଇଛି। ଏବେ ମୁଁ ପିଆଜ କଟା ଦେଉଛି। ମୁଁ ଗୋଟେ ବଡ଼ ପିଆଜକୁ ପୁରା ଛୋଟ ଛୋଟ କରି କାଟିକି ନେଇଛି। ମନେ ରଖିବେ, ପିଆଜକୁ ପୁରା ଲାଲ ହେଲା ପର୍ଯ୍ୟନ୍ତ ଭାଜିବେ। ଏହାପରେ ମୁଁ ଟମାଟୋ ପେଷ୍ଟ ଦେଉଛି। ଫାଳେ ଟମାଟୋକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି। ଏହାପରେ ମୁଁ ଗୋଟେ ରସୁଣକୁ ପେଷ୍ଟ କରିକି ନେଇଛି। ଏହାପରେ ମୁଁ ଅଦା ପେଷ୍ଟ ନେଇଛି। ଆପଣମାନେ ମନେ ରଖିବେ, ଅଦାକୁ ସବୁବେଳେ ଶେଷରେ ନେବେ ଆଉ କମ୍ ପରିମାଣ ନେବେ। ଏହାକୁ ଭଲ ଭାବରେ ମିକ୍ସ କରିଦେବେ। ଏହାପରେ ଟିକେ ହଳଦୀ ପାଉଡ଼ର ନେବେ। ଅଧ ଚାମଚଠୁ କମ୍ ଲଙ୍କାଗୁଣ୍ଡ ମଧ୍ୟ ନେଇଛି। ଲଙ୍କାଗୁଣ୍ଡ ଆପଣମାନେ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦେବେ। ଏହାପରେ ଆପଣମାନେ ଲୁଣ ନେବେ। ଲୁଣ ସ୍ୱାଦ ଅନୁସାରେ ନେବେ। ଏହାପରେ ଗୋଟେ ଚାମଚଠୁ କମ୍ ଧନିଆ ପାଉଡ଼ର, କରି ପାଉଡ଼ରକୁ ମିଶାଇଦେବା। ଏବେ ଏହାକୁ ଆପଣମାନେ ଭଲ ଭାବରେ ମିକ୍ସ କରିଦେବେ। ମନେ ରଖିବେ, ମସଲା କଷିଲା ବେଳେ ଜମା ବି ପାଣି ଦେବେନି। ଲାଷ୍ଟରେ ମୁଁ ଏଠି ପୋସ୍ତ ବଟା ଦେଇଛି। ଗୋଟେ ଚାମଚ ପୋସ୍ତକୁ ଗୋଟେ ଘଣ୍ଟା ଭେଦାଇଲା ପରେ ଗ୍ରାଇଣ୍ଡିଙ୍ଗ କରିକି ନେଇଛି। ଏହାପରେ ଆପଣମାନେ ଭଲ ଭାବରେ ମିକ୍ସ କରିଦେବେ। ଏବେ ଆମର ମସଲା ପ୍ରସ୍ତୁତ ହୋଇଗଲା। ଏବେ ମାଛରେ କଷା ମସଲାକୁ ପକାଇ ପୁର ପ୍ରସ୍ତୁତ କରିବା। ଏହି ପୁରକୁ ଆମେ ଏଥର ଭଜା ଯାଇଥିବା ପୋଟଳରେ ପୁରାଇବା। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ପୁର ପୁରାଉଛି, ଆପଣମାନେ ସେଇଭଳି ଭାବରେ ମାଛର ପୁର ପୋଟଳ ଭିତରେ ପୁରାଇବେ। ଯେତେବେଳେ ମାଛ ଆସିଥାଏ, ଆମେ ସବୁବେଳେ ମାଛ ଝୋଳ କରିଥାଉ ଆଉ ପୋଟଳ ଥିଲେ ପୋଟଳ ତରକାରୀ କରିଥାଉ। ହେଲେ ଏହିପରି ରେସିପି ଥରେ କରନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ କିପରି ଲାଗିଲା। ଆପଣମାନେ ପୁର ଆପଣଙ୍କ ହିସାବରେ ଦେଇପାରିବେ। ପୁର ଯଦି ଅଧିକ ଦେବା ପାଇଁ ଚାହୁଁଥିବେ, ତାହେଲେ ଆଙ୍ଗୁଳିରେ ମାଡ଼ି ମାଡ଼ି ଭିତରେ ପୁର ପୁରାଇବେ। ଆପଣମାନେ ବିଶ୍ୱାସ କରନ୍ତୁ, ଏହି ରେସିପିର ଟେଷ୍ଟ ବହୁତ ବଢ଼ିଆ। ଏହାପରେ ଆପଣମାନେ ମୁଣ୍ଡି ଲଗାଇ ଟୁଥପିକ୍ରେ ଏଇଭଳି ଭାବରେ ଜଏଣ୍ଟ କରିଦେବେ। ଯଦି ଆପଣଙ୍କ ପାଖରେ ଟୁଥପିକ୍ ନଥିବ, ତାହେଲେ ଆପଣମାନେ କଞ୍ଚିରେ ମଧ୍ୟ ଜଏଣ୍ଟ କରିପାରିବେ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ସାଙ୍ଗମାନେ, ଆପଣମାନେ କମେଣ୍ଟ କରନ୍ତୁ, ଏଇଭଳିଆ କେଉଁ ପକ୍ଷୀ ଦେଖାଯାଏ। ନୂଆ ବର୍ଷରେ ମାଛ ଝୋଳ ନକରି ଏଇଭଳି ଭାବରେ ନୂଆ ରେସିପି କରି ସାଙ୍ଗମାନଙ୍କୁ ଖାଇବାକୁ ଦିଅନ୍ତୁ। ଏହାପରେ ମୁଁ କଷା ମସଲାରେ କିଛି ପାଣି ନେଇଯାଉଛି। ଆପଣମାନେ ଆପଣଙ୍କ ହିସାବରେ ପାଣି ନେବେ। ଯଦି ଚାହିଁବେ ଝୋଳ ରଖିବା ପାଇଁ, ଝୋଳ ମଧ୍ୟ ରଖିପାରିବେ। ଏଥିରେ କମ୍ ପାଣି ରହିଲେ ଟିକେ ଅଧିକ ସ୍ୱାଦ ଲାଗିଥାଏ। ଏବେ ଏଥିରେ ମୁଁ ସବୁଯାକ ପୋଟଳ ପକାଇ ଦେଉଛି। ସାଙ୍ଗମାନେ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାପରେ କାଜୁ ପେଷ୍ଟ ଦେବା। 6ରୁ 7ଟା କାଜୁକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏବେ ଏଥିରେ ଆଉ ଟିକେ ପାଣି ଦେଇଦେବା। ଏହାକୁ ଆପଣମାନେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବେ।
ଏବେ ଏହାକୁ ଆପଣମାନେ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିବେ। 5 ମିନିଟ୍ ଫୁଟିଲା ପରେ ଏବେ ମୁଁ ଢାଙ୍କୁଣୀକୁ ବାହାର କରିଦେଉଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଲାଷ୍ଟରେ ମୁଁ ଏଠି ଅଳେଇଚ ଗୁଣ୍ଡ ପକାଇଛି। ଏହାକୁ ଭଲ ଭାବରେ ଗୋଳାଇ ଦେବେ। ଏ ଗ୍ରେଭିରୁ କେବଳ ମାଛର ସ୍ମେଲ୍ ଆସିବ ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ସାଙ୍ଗମାନେ, ଏଇ ମାଛ ପୋଟଳ କୁର୍ମାର ରେସିପିକୁ ଆପଣମାନେ ନିଜେ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।